ନମସ୍କାର, ୟୁଟିଭି ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବିଦ୍ୟୁତ ଭଡ଼ା ବୃଦ୍ଧିକୁ ବିରୋଧ କରି Indian Federation of Trade Unions ଏବଂ କୃଷକ ସଂଗଠନ AIKKMS ତରଫରୁ ବିକ୍ଷୋଭ। ଗୋପାଳପୁରରେ ମତ୍ସ୍ୟଜୀବୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କଲେ କଂଗ୍ରେସର ବରିଷ୍ଠ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଜିଲ୍ଲା କଂଗ୍ରେସ କମିଟି ସଭାପତି। ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଫୋରମ ଫର ଗଞ୍ଜାମ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ତରଫରୁ ପ୍ରଭାତ ଫେରି ସହ ପଦଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଓକିଲ ସଂଘ ନବନିର୍ବାଚିତ ପ୍ରତିନିଧିଙ୍କ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ସାକ୍ଷାତ। ଓଡ଼ିଶାର ଅଗ୍ରୀଣ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ସାପ୍ତାହିକ ସେବା କାର୍ଯ୍ୟ ଜାରି। ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତି ସଫେଇ ସହ ପୁଷ୍ପମାଲ୍ୟ ଅର୍ପଣ। ନୀଳକଣ୍ଠେଶ୍ୱର ପଡ଼ିଆ ନିକଟରେ ଥିବା ଝାମି ମନ୍ଦିରରେ ଦ୍ୱିତୀୟ ଥର ପାଇଁ ଦୋଳ ପୂର୍ଣ୍ଣିମାରେ ପ୍ରସିଦ୍ଧ ଝାମି ଯାତ୍ରା ଅନୁଷ୍ଠିତ। ମା ଏଲେମା ଠାକୁରାଣୀଙ୍କ ପୂଜାର୍ଚ୍ଚନା ସହ ମୁଆଁ ଅର୍ପଣ। ଏବଂ ମହାନଗରର ବିଭିନ୍ନ ମନ୍ଦିର ତରଫରୁ ଦୋଳ ଉତ୍ସବ କରୋନା କଟକଣା ଅନୁଯାୟୀ ପାଳିତ। ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ବସାଯାଇ ଅଞ୍ଚଳ ପରିକ୍ରମା। ଏଥର ସମ୍ପୂର୍ଣ୍ଣ ଖବର। କରୋନା ଯୋଗୁଁ ରାଜ୍ୟବାସୀ ରୋଜଗାର ଓ ବ୍ୟବସାୟ ହରାଇ ଦୁର୍ଦ୍ଦଶାମୟ ଜୀବନ ଅତିବାହିତ କରୁଥିବା ବେଳେ ଗତକାଲି ବିଦ୍ୟୁତ୍ ଭଡ଼ାକୁ ବୃଦ୍ଧି କରିବା ବୋଝ ଉପରେ କରୋନା ମାଡ଼ ପରି ହୋଇଛି ବୋଲି କୁହାଯାଇଛି। ତେଣୁ ଏପରି ବିଦ୍ୟୁତ୍ ଭଡ଼ା ବୃଦ୍ଧିକୁ ବିରୋଧ କରି Indian Federation of Trade Unions ଏବଂ କୃଷକ ସଂଗଠନ AIKKMS ତରଫରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରତିବାଦ କରାଯାଇଥିଲା। ତୁରନ୍ତ ଭଡ଼ା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ଏଥିରେ ଇଫ୍ଟୁର ଆବାହକ ପ୍ରତାପ ଚନ୍ଦ୍ର ପ୍ରଧାନ, ପ୍ରତାପ କୁମାର ନାୟକ, ଭାଲଚନ୍ଦ୍ର ଷଢ଼ଙ୍ଗୀ, ଅବନୀ କୁମାର ଗୟା, ଶିବରାମ ସାହୁ, ଲକ୍ଷ୍ମୀ ନୃସିଂହ ରଥ, ଶ୍ରୀନିବାସ ରାଓ, ମନୋଜ ତରେଇ, କୃଷ୍ଣଚନ୍ଦ୍ର ବରାଡ଼, ଆଦିତ୍ୟ କୁମାର ରଥ, ପ୍ରଦୀପ ଚୌଧୁରୀ, ଆଦିତ୍ୟ ପାଣିଗ୍ରାହୀ, ତୋଫାନ ସ୍ୱାଇଁ, ମଣ୍ଟୁ ଗୌଡ଼, ଅନୁ ଜେନା, କାମେଶ୍ୱର ରାଓ, ଲଡୁକିଶୋର ଡାକୁଆ ଓ ଧୋବା ଗୌଡ଼ ପ୍ରମୁଖ ନେତୃତ୍ୱ ନେଇଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏଠାରେ ଚେତାବନୀ ଦିଆଯାଇଥିଲା।
ଗତକାଲି ଓଡ଼ିଶା ସରକାର ରାଜ୍ୟର ବିଦ୍ୟୁତ ଗ୍ରହୀତାଙ୍କ ଉପରେ ଯେଉଁ ପ୍ରକାର ବୋଲେ ବିଦ୍ୟୁତ ଦର ବୃଦ୍ଧି ବଢ଼ାଇ ଦେଇଛନ୍ତି ଏବଂ 30 ପଇସା ୟୁନିଟ୍ ପିଛା ବଢ଼ିଛି। ଗତ 6 ମାସ ଭିତରେ କରୋନା କାଳରେ ଲୋକ ଅସୁବିଧାରେ ଥିବାବେଳେ ଅକ୍ଟୋବର ମାସରେ 20 ପଇସା, ବର୍ତ୍ତମାନ 30 ପଇସା, ସର୍ବମୋଟ 50 ପଇସା ୟୁନିଟ୍ ପିଛା ବଢ଼ିଛି। ତାର ପ୍ରତିବାଦରେ ଆଜି ତୁରନ୍ତ ବ୍ରହ୍ମପୁରର ବିଭିନ୍ନ ସଂଗଠନ, ଗଣସଂଗଠନ, ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ଏକାଠି ହେଇକି ପ୍ରତିବାଦ କରିଛନ୍ତି।
ନିଜେ ସରକାରୀ ବିତରଣ ସଂସ୍ଥା ଚଲାଉଥିଲା, ସେତେବେଳେ ସାମାନ୍ୟ ଭାବେ କିଛି କିଛି ବିଭ୍ରାଟ ନିଶ୍ଚିତ ଭାବେ ଦେଖାଯାଉଥିଲା। ସେତେବେଳେ ରାଜ୍ୟ ସରକାର ନିଜେ ଯୁକ୍ତି କଲେ ଯେ ଯଦି ଏହି ସଂସ୍ଥାକୁ ଆମେ ଘରୋଇ ସଂସ୍ଥା ହାତରେ ଟେକିଦେବୁ ବା ଦେଇଦେବୁ ବା ଦାୟିତ୍ୱ ଦେଇଦେବୁ, ତାହେଲେ ଏ ପ୍ରକାର ବିଭ୍ରାଟ ଯାକ ସବୁ ସମାଧାନ ହେଇଯିବ ଏବଂ ମୁଣ୍ଡ ବଥାରେ ମୁଣ୍ଡ କାଟ ନ୍ୟାୟ ଭଳି ସେତେବେଳେ ସରକାର ଜନସାଧାରଣଙ୍କ ପାଖରେ, ବୁଦ୍ଧିଜୀବୀଙ୍କ ପାଖରେ ଯୁକ୍ତି ବାଢ଼ିଥିଲେ। କିନ୍ତୁ ଆଜି ଦେଖୁଛନ୍ତି, ରାଜ୍ୟ ସରକାର ଟାଟା ହାତରେ ବିଦ୍ୟୁତ ବିଭାଗକୁ, ସାଉଥକୋକୁ ଦେଇଦେଲେ ଏବଂ କୌଣସି ତାର ପରିସଂଖ୍ୟାନ ମଧ୍ୟ ଦେଖାଯାଏ ନାହିଁ ଯେ ଗୋଟେ ଘରୋଇ ସଂସ୍ଥା ଯଦି ଗୋଟେ ରାଷ୍ଟ୍ର, ଗୋଟେ ଶିଳ୍ପକୁ ଯଦି ସେ ନିଏ, ତାହେଲେ ଇଏ ନିଜର ପ୍ରଫିଟଟା ହିଁ ଦେଖିବ। ଜନତାଙ୍କୁ ଶୋଷଣ କରିବାଟା ହେଉଛି ଗୋଟେ ଘରୋଇ କମ୍ପାନୀର, ଘରୋଇ ସଂସ୍ଥାର କାମ।
ଗୋପାଳପୁରରେ ମତ୍ସ୍ୟଜୀବୀମାନଙ୍କ ବିଭିନ୍ନ ସମସ୍ୟା ନେଇ ରବିବାର କଂଗ୍ରେସର ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଗୋପାଳପୁରଠାରେ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ସାନଖେମୁଣ୍ଡି ବିଧାୟକ ତଥା ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ନଗର କଂଗ୍ରେସ ସଭାପତି ସୁଜୟ କୁମାର ଆଚାର୍ଯ୍ୟ, ରଶ୍ମିରଞ୍ଜନ ପଟ୍ଟନାୟକ, ଧର୍ମା ରେଡ୍ଡୀଙ୍କ ସମେତ କଂଗ୍ରେସର ବହୁ ନେତା ଏଠାରେ ଉପସ୍ଥିତ ଥିଲେ। ପ୍ରଥମେ ଗୋପାଳପୁର ସର୍କିଟ ହାଉସଠାରେ ଏ ସଂକ୍ରାନ୍ତରେ ଆଲୋଚନା ପରେ ମତ୍ସ୍ୟ ଅବତରଣ କେନ୍ଦ୍ର ପରିସରରେ ଏକ ସଭା ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯାଇଥିଲା। ମତ୍ସ୍ୟଜୀବୀମାନେ ପୂର୍ବରୁ ରହିଥିବା ସମୁଦ୍ର କୂଳରୁ କେଉଁଆଡ଼େ ସ୍ଥାନାନ୍ତରିତ ହେବ ନାହିଁ ବୋଲି ଏଠାରେ ବିରୋଧୀ ଦଳ ନେତାଙ୍କ ସମେତ ଅନ୍ୟାନ୍ୟ ନେତାଙ୍କ ସହ ଆଲୋଚନା କରିଥିଲେ। ଏହି ସମସ୍ୟାର ସମାଧାନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ବିଧାନସଭାରେ ପ୍ରଶ୍ନ କରାଯିବ ବୋଲି ଏଠାରେ ବିରୋଧୀ ଦଳ ନେତା ମିଶ୍ର କହିଛନ୍ତି।
ଖଣ୍ଡିଏ ଜାଗା ମରିଗଲେ ବି ଛାଡ଼ି ପାରିବେ ନାହିଁ। ଏ ଜାଗାରେ ଆପଣ ଡଙ୍ଗା
ତଳ ଦିନେ ଭୁବନେଶ୍ୱର ଯାଇଥିଲେ। ଆମ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ତାଙ୍କର ସମସ୍ୟା ବିଷୟରେ ଅବଗତ କରାଇଥିଲେ। ସାର୍ ମଧ୍ୟ ସେମାନଙ୍କର ଅନୁରୋଧ ରକ୍ଷା କରି 28 ତାରିଖ ଦିନ ରବିବାର ଆସିବ, ସେଇଦିନ ମୁଁ ଯିବି, ତୁମର ସମସ୍ୟା ବିଷୟରେ ଆଲୋଚନା କରି ସ୍ପଟ ଯାଇ ଭିଜିଟ୍ କରିବି ବୋଲି କହିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ସାର୍ ମଧ୍ୟ ଆଜି ଆସିଛନ୍ତି। ଯାହା ସବୁ ସମସ୍ୟା ମତ୍ସ୍ୟଜୀବୀମାନେ ଯେଉଁ ତାଙ୍କର ଦୁଃଖର ବିଷୟ, ଜୀବନ ଜୀବିକା ଉପରେ ଯେଉଁ ଆଞ୍ଚ ଆସୁଛି, ଚଳିବା ପାଇଁ କଷ୍ଟ ହେଉଛି, ଯେଉଁ ସେ ଉପରେ ଯେଉଁ ସାର୍ଙ୍କୁ ଅବଗତ କରାଇଲେ, ତାପରେ ସାର୍ ତ ଷଷ୍ଠ ମତ ଦେଇଛନ୍ତି। ମୁଁ ମଧ୍ୟ କଂଗ୍ରେସ ଦଳ ଜିଲ୍ଲା ସଭାପତି ହିସାବରେ, ଗଞ୍ଜାମ ଜିଲ୍ଲା ସଭାପତି ହିସାବରେ ଏବଂ ବିଧାୟକ ହିସାବରେ, ଯଦି କୌଣସି ଲୋକର ସରକାର କୌଣସି ଲୋକଙ୍କୁ ରୋଜଗାର ଦେଇପାରୁନାହାନ୍ତି, ସେମାନେ ଯେଉଁ ରୋଜଗାର କରି ବଞ୍ଚୁଛନ୍ତି ଶହ ଶହ ବର୍ଷ ହେଲା, ଯେଉଁ ସେଇ ଜାଗାରେ ଡେଭଲପ୍ କରିବି ବୋଲି, ବିକାଶ କରିବି ବୋଲି ଯେଉଁ ଚିନ୍ତା କରୁଛନ୍ତି ସରକାର, ଚିନ୍ତା କରିବା ଆବଶ୍ୟକତା ଅଛି ଏବଂ ବିକାଶ କରିବା ଆବଶ୍ୟକତା ଅଛି। କିନ୍ତୁ କାହାର ଜୀବନ ଜୀବିକା ମାରି ସେଠି ଡେଭଲପ୍ କରି ବିକାଶ କରିବାଟା ସେ ଉଚିତ ନୁହେଁ ମୋ ମତରେ।
ଏବଂ ସମସ୍ତ ବିଷୟ ଅନୁଧ୍ୟାନ କଲା ପରେ, ଜାଗା ପରିଦର୍ଶନ କଲା ପରେ, ଆଲୋଚନା କଲା ପରେ ଆମର ସ୍ପଷ୍ଟ ମତ, ମତ୍ସ୍ୟଜୀବୀମାନଙ୍କର ଦାବି ଯଥାର୍ଥ ଏବଂ ସରକାର ତାକୁ ଗ୍ରହଣ କରୁ। ବିଧାନସଭା ବାହାରେ, ବିଧାନସଭା ଭିତରେ ଏ ସମ୍ପର୍କରେ ଆଲୋଚନା ହେବ ଏବଂ ସରକାରଙ୍କୁ ବୁଝାଇବା ପାଇଁ ଆମେ ଚେଷ୍ଟା କରିବୁ। ଅବୁଝା ହେଲେ ବାଧ୍ୟ କରିବା ପାଇଁ ଚେଷ୍ଟା କରିବୁ। ଯଦି କିଛି ନ ହୁଏ, ଆନ୍ଦୋଳନ ହେବ, କ୍ରାନ୍ତି ହେବ।
କ'ଣ ସାର୍ ଦାବି ରହିଛି ତାଙ୍କର?
ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଫୋରମ୍ ଫର୍ ଗଞ୍ଜାମ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ତରଫରୁ ପ୍ରଭାତ ଫେରି କାର୍ଯ୍ୟକ୍ରମ ସହ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କମାପଲ୍ଲୀ ଛକଠାରୁ ଏହି ପଦଯାତ୍ରା ବାହାରି ପ୍ରଥମେ ଗିରିରୋଡ ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଗାନ୍ଧୀନଗର ମୁଖ୍ୟ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଜନସାଧାରଣ ନିଶାରୁ ଦୂରେଇ ରହିବା, ପୋଖରୀକୁ ସଫା ରଖିବା ସମେତ ଅନ୍ୟାନ୍ୟ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏଥିରେ ସୁଧୀର ରାଉତ, ଇଟି ରାଓ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସବିତା ସାହୁକାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଞ୍ଜାମ ଓକିଲ ସଂଘ ନିର୍ବାଚନରେ ସଭାପତି ଭାବେ ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାବେ ବି ଭାଗୀରଥୀ ରାଓ, ସମ୍ପାଦକ ଭାବେ ପ୍ରଦୀପ ବେହେରା ଓ ଯୁଗ୍ମ ସମ୍ପାଦକ ଭାବେ ସୁଧୀର କୁମାର ପାତ୍ର ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ସଦସ୍ୟମାନେ ଗଞ୍ଜାମ ଓକିଲ ସଂଘର ବିଭିନ୍ନ ସମସ୍ୟାର ସମାଧାନ ନେଇ କାର୍ଯ୍ୟ କରିବେ ବୋଲି କହିବା ସହ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ଚାଲିଥିବା ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି। ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସଂଘର ସଦସ୍ୟମାନଙ୍କ ପରାମର୍ଶ ଓ ସହଯୋଗରେ କରାଯିବ ବୋଲି ସମସ୍ତେ ପ୍ରକାଶ କରିଛନ୍ତି। ନବନିର୍ବାଚିତ ପ୍ରତିନିଧିମାନେ ବିଜୟୀ ହେବା ପରେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବା ସହ ଦୀପଦାନ ଓ ପୂଜାର୍ଚ୍ଚନା କରି ଆଶୀର୍ବାଦ ଲାଭ କରିଥିଲେ। ରବିବାର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଏହି ନବନିର୍ବାଚିତ ପ୍ରତିନିଧିମାନେ ସାକ୍ଷାତ କରିଥିଲେ। ଏହି ଅବସରରେ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଯେଉଁ ନିର୍ବାଚନରେ ମୁଁ ଯେଉଁ ବିଜୟ ହାସଲ କରିଛି, ମୋର ସମସ୍ତ ଓକିଲ ଭାଇମାନଙ୍କର ସହଯୋଗରେ ମୁଁ ସମସ୍ତଙ୍କ ଦ୍ୱାରା ଆଜି ନିର୍ବାଚିତ ହେଇଛି। ଆଉ ଆଗାମୀ ଦିନରେ ଯେଉଁ ଆମର ଗଞ୍ଜାମ ଜିଲ୍ଲାର କୌଣସି ପ୍ରକାର ଅସୁବିଧା ଯେଉଁ ଅଛି, ସେଇ ଜିନିଷ ଯାକ ଆମେ ଆମର ଅନ୍ୟ କର୍ମକର୍ତ୍ତାମାନଙ୍କୁ ଧରି ମୁଁ ସେଇ ଯାକ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିବି। ଆଉ ଆଗାମୀ କାଳରେ ଯେଉଁ ଆମର ଯେଉଁ ହାଇକୋର୍ଟ ବେଞ୍ଚ ପାଇଁ ଯେଉଁ ଆଗରୁ ଚାଲିଛି, ସେଇଟା ମଧ୍ୟ ବର୍ତ୍ତମାନ ଆମେ ଯେଉଁ ଅନ୍ୟ ଗୋଟେ ପନ୍ଥା ନେଇ ଯେମିତି ଆଗକୁ ଚଳିବ, ସେ ଅନୁସାରେ ଆମେ ଚଲେଇକି ନେବୁ।
ଇଲେକ୍ସନଟା ଆମର ଗଞ୍ଜାମ ବାର ଆସୋସିଏସନ୍ ଗୋଟେ ସଂଗଠନର, ଏଥିରେ ଜିତାହାରାର କିଛି ମାନେ ନଥାଏ। ଥରକୁ ଜଣେ ଜଣେ ଆମେ ହେଇଥାଉ, ସେଥିପାଇଁ ଜିତାହାରାର ମନେ କିଛି ନାହିଁ। କିନ୍ତୁ ମୋତେ ଆଜି ମୋ ଓକିଲ ବନ୍ଧୁମାନଙ୍କର ଯେଉଁ ଅକଣ୍ଠ ସାହାଯ୍ୟରେ ମୁଁ ଆଜି ଜୟଯୁକ୍ତ ଲାଭ କରିଛି। ମୁଁ ବଞ୍ଚିଲା ଯାକ ଆମ ଓକିଲ ସଂଘ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଥିବ ମୁଁ କାମ କରିବି। ଏବଂ ଦ୍ୱିତୀୟତଃ ଆମର ଯେଉଁ ବ୍ରହ୍ମପୁରରେ ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆଜି ପର୍ଯ୍ୟନ୍ତ ଯେଉଁ ଅଧୁରା ହୋଇ ରହିଛି, ମୁଁ ସାରା ଗଣମାଧ୍ୟମ ଜରିଆରେ ସାରା ଦକ୍ଷିଣ ଓଡ଼ିଶାର ସମସ୍ତ ବିଧାୟକ ସାଂସଦମାନଙ୍କୁ ଗଣମାଧ୍ୟମ ଜରିଆରେ ମୁଁ ମୋର ବିନମ୍ର ନିବେଦନ ଜଣାଉଛି, ଆଗାମୀ ଦିନରେ ସମସ୍ତଙ୍କୁ ନେଇ, ସମସ୍ତଙ୍କ ସହଯୋଗ ନେଇ କଟକ ଅଞ୍ଚଳର ଯେଉଁ ପାତର ଅନ୍ତର ମନୋବୃତ୍ତି ଅଛି, ଯେଉଁ ଫୁଲବାଡ଼ିରେ କରିଦିଅ, ଦିଗପହଣ୍ଡିରେ କରିଦିଅ, କାଟରେ କରିଦିଅ, ତାଙ୍କର ସେ ମନୋବୃତ୍ତିକି ବନ୍ଦ କରିବୁ ଏବଂ ସାରା ଦକ୍ଷିଣାଞ୍ଚଳ ଏକ ହୋଇ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ବାଧ୍ୟ ହେବ। ଏବଂ ଯେହେତୁ ମୁଁ ଗର୍ବିତ, ମୋ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସିଏ ପ୍ରଥମେ କହିଥିଲେ ବ୍ରହ୍ମପୁରରେ ହାଇକୋର୍ଟ ବେଞ୍ଚ ହେବ, ସେଥିପାଇଁ ଏଥିରେ ଦ୍ୱିମତ ହେବାର ନାହିଁ। ଆଉ ଆମର
ସଦସ୍ୟ ଯେଉଁ ଭାଇ, ମୋର ବଡ଼ ଭାଇମାନେ, ମୋ ସାନ ଭାଇମାନେ, ମୋ ଗୁରୁଜନମାନେ ଯେଉଁ ମୋତେ ଏହି ନିର୍ବାଚିତ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଏହି ଗଞ୍ଜାମ ବାର ଆସୋସିଏସନର ସବୁ ସହଯୋଗ କରିବା ପାଇଁ ଆମର ସମସ୍ତ ଚାରି ଭାଇ ନିର୍ବାଚିତ ସଭ୍ୟ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ଆଉ ମୁଁ ସହଯୋଗ କରି ସମସ୍ତଙ୍କ ପାଖରେ ଋଣୀ ହେଇଛୁ। ତେଣୁକରି ଏଇ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା ପାଇଁ ବୋଲିକିରି ବି ସମସ୍ତେ ସହଯୋଗ କରି ଏହାର ଆଗେଇବି ବୋଲିରେ ଆମେ ବହୁତ ଆଶା କରୁଛୁ।
ପାରିଛି। ଏ ବିଜୟ କେବଳ ମୋର ବିଜୟ ନୁହେଁ, ସାରା ଆମ ଗଞ୍ଜାମ ବାର ଆସୋସିଏସନ୍ ସବୁ ଓକିଲ ଭାଇମାନଙ୍କର ବିଜୟ। ମୁଁ ସର୍ବପ୍ରଥମେ ଏଠାରେ ସମସ୍ତ ଗୁରୁଜନ ଓ ଓକିଲ ବନ୍ଧୁମାନଙ୍କୁ ଓ ସାନ ଭାଇମାନଙ୍କୁ ମୁଁ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ସଦାବେଳେ ଓକିଲମାନେ ଯେଉଁ ଆଶା ସ୍ୱପ୍ନ ନେଇକି ମୋତେ ଆଜି ସହ ସମ୍ପାଦକ ରୂପରେ ଏଇଠି ନିର୍ବାଚିତ କରିଛନ୍ତି, ମୁଁ ସଦାବେଳେ ସେମାନଙ୍କ ପାଖରେ ରହିବି, ସେମାନଙ୍କର କାମ କରିବି ଆଉ ତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବି। ଆମର ବର୍ତ୍ତମାନ ବହୁତ ପୁରୁଣା ଡିମାଣ୍ଡ ଗୋଟେ ଅଛି, ହାଇକୋର୍ଟ ବେଞ୍ଚ ସ୍ଥାପନ। ତାକୁ ଆହୁରି ତେଜେଇବା ପାଇଁ ଚେଷ୍ଟା କରିବୁ ଆମେ ୟୁନିୟନ।
ଟିମ୍ କ୍ଲିନ୍ ସିଟି ତରଫରୁ ରବିବାର ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତି ସଫେଇ କରାଯାଇଥିଲା। ପ୍ରତି ରବିବାର ଏପରି ଟିମ୍ କ୍ଲିନ୍ ସିଟି ତରଫରୁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ସଫେଇ କରାଯିବା ସହ ପୋଷ୍ଟର ଚିରା ଅଭିଯାନ କାର୍ଯ୍ୟକ୍ରମ ଓ ଅସହାୟ ବ୍ୟକ୍ତିଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଏଥିରେ ଟିମ୍ କ୍ଲିନ୍ ସିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରୁଛନ୍ତି। ନୀଳକଣ୍ଠେଶ୍ୱର ପଡ଼ିଆ ନିକଟରେ ଥିବା ଝାମି ମନ୍ଦିରରେ ରବିବାର ଦ୍ୱିତୀୟ ଥର ପାଇଁ ଦୋଳ ପୂର୍ଣ୍ଣିମାରେ ପ୍ରସିଦ୍ଧ ଝାମି ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
କରୋନା କଟକଣା ଅନୁଯାୟୀ ଏପରି ଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଠାରେ ବହୁ ମାନସିକଧାରୀଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ମା ଏଲେମା ଠାକୁରାଣୀଙ୍କ ନିକଟରେ ଦୀପଦାନ ସହ ପୂଜାର୍ଚ୍ଚନା କରିଥିଲେ। ସେହିପରି ପୌରାଣିକ ମତ ଅନୁଯାୟୀ ମାଙ୍କ ନିକଟରେ ମୁଆଁ ଫିଙ୍ଗିଲେ ଚର୍ମ ରୋଗ ହୁଏ ନାହିଁ ବୋଲି ବିଶ୍ୱାସ ରହିଥିବା ଯୋଗୁଁ ବହୁ ଭକ୍ତ ଏଠାରେ ମାଙ୍କୁ ମୁଆଁ ଅର୍ପଣ କରିଥିଲେ। ଯାତ୍ରାକୁ ପରିଚାଳନା କରିବା ପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିର ପୂଜକ ନୀଳମଣି ପୃଷ୍ଟିଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ରବିବାର ବ୍ରହ୍ମପୁର ମହାନଗରର ବିଭିନ୍ନ ରାଧାକୃଷ୍ଣଙ୍କ ମନ୍ଦିରରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ରାଧାକୃଷ୍ଣଙ୍କୁ ନଗର ପରିକ୍ରମା କରାଯାଇଥିଲା। କରୋନା କଟକଣା ଅନୁଯାୟୀ ଏପରି ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ବସାଯାଇ ଅଞ୍ଚଳ ପରିକ୍ରମା କରାଯାଇଥିଲା। ଜେନା ସାହିସ୍ଥିତ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଯୁଗଳ ମହାପ୍ରଭୁଙ୍କ ହୋଲିକା ଦହନ ତଥା ରାଜା ଅଗ୍ନି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୁରୋହିତ ସୁଦର୍ଶନ ରଥ ଓ ରାଧାମୋହନ ପୂଜାରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାହି ସଭାପତି ପ୍ରସନ୍ନ କୁମାର ରଥଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ରବୀନ୍ଦ୍ର ସାହୁ, କମଳ ପାତ୍ର ଓ କାଳୁ ସାହୁ ଏହାର ପରିଚାଳନା କରିଥିଲେ। ମହେନ୍ଦ୍ର ସାହୁ, ସିଦ୍ଧାର୍ଥ ତ୍ରିପାଠୀ, ଶିବ ସାହୁ, କାହ୍ନା ସାହୁ, ମହେଶ ଗୌଡ଼, ରବି ସାହୁ, ଅଜିତ ସାହୁ, ସୁଶାନ୍ତ ସାହୁ, ପ୍ରଭାତ ବେହେରା, ଯୁଧିଷ୍ଠିର ରଥ, ଲିଟୁ ରଥ, ସାମ୍ବାଦିକ ଅଜିତ କର ଓ ବିଜେପି ଯୁବମୋର୍ଚ୍ଚା ନେତା କିରଣ କୁମାର ସାହୁଙ୍କ ସମେତ ବହୁ ସାହି ବାସିନ୍ଦା ଏଥିରେ ସହଯୋଗ କରିଥିଲେ। ସେହିପରି ପୁରୁଣା ବ୍ରହ୍ମପୁର ରାଧାକୃଷ୍ଣ ମନ୍ଦିର ତରଫରୁ ଦୋଳ ଉତ୍ସବ ଅବସରରେ ରାଧାକୃଷ୍ଣଙ୍କୁ ଏକ ସୁସଜ୍ଜିତ ରଥରେ ସାହି ପରିକ୍ରମା କରାଯାଇଥିଲା। କରୋନା କଟକଣା ଅନୁଯାୟୀ ଘଣ୍ଟ ଓ ହୁଳହୁଳି ସହ ଫଗୁ ଖେଳ ମାଧ୍ୟମରେ ଏପରି ରାଧାକୃଷ୍ଣଙ୍କୁ ପରିକ୍ରମା କରାଯାଇଥିଲା। ବିଜେପୁର ଜଗନ୍ନାଥ ମନ୍ଦିରରେ ଦୋଳ ପୂର୍ଣ୍ଣିମା ଅବସରରେ ଠାକୁରଙ୍କୁ ସୁନ୍ଦର ଭାବେ ପୁଷ୍ପରେ ସୁସଜ୍ଜିତ କରାଯାଇ ଫଗୁ ଅର୍ପଣ କରାଯିବା ସହ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ବହୁ ଭକ୍ତ ଯୋଗ ଦେଇଥିଲେ।
ପଦ୍ମନାଭଂ ସୁରେଶं ବିଶ୍ୱାଧାରं ମଙ୍ଗଳଂ ଭଗବାनं ବିଷ୍ଣୁं ମଙ୍ଗଳଂ ଗରୁଡ଼ଧ୍ୱଜं ମଙ୍ଗଳ ଭର୍ଗୋ ଦେବସ୍ୟ।
ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ ଦ୍ୱାରା ଚାଲିଥିବା ଆନ୍ଦୋଳନକୁ ବିନାୟକ ଆଚାର୍ଯ୍ୟ କଲେଜ ଛାତ୍ରଙ୍କ ତରଫରୁ ସମର୍ଥନ ଜ୍ଞାପନ କରାଯାଇଛି। ଏଥିନେଇ କଲେଜ ସମ୍ମୁଖରେ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ସଦସ୍ୟ ଭି ସୋମେଶ୍ୱର ରାଓ ନେତୃତ୍ୱ ନେଇଥିବା ବେଳେ ପ୍ରୀତିଶ ପାଣିଗ୍ରାହୀ, ବନମାଳୀ ଅଜୟ, ଟି ସୋମେଶ୍ୱର ରାଓ, ଉପସଭାପତି ବବିତା ପାତ୍ର, ବାଳକୃଷ୍ଣ ସାମନ୍ତରାୟ, ମଧୁସୂଦନ ସାହୁ, ମାନସ ପାତ୍ର, ସରୋଜ ପଟ୍ଟନାୟକ, କେ ଧର୍ମାରାଓ, ପି ଭେଙ୍କଟ ରମଣ, ଗଜେନ୍ଦ୍ର ଚୌଧୁରୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ତୁରନ୍ତ ସରକାର ଏ ଦିଗରେ ଦୃଷ୍ଟି ଦେବା ପାଇଁ ଏଠାରେ ଦାବି କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ସିନିୟର ସିଟିଜେନ୍ ଫୋରମର ମାସିକ ସାଧାରଣ ପରିଷଦ ବୈଠକ କାର୍ଯ୍ୟକାରୀ ସଭାପତି ପ୍ରଫେସର ଜୟନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶନିବାର କେସି ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତ ଓ ସମ୍ମାନିତ ବକ୍ତା ଭାବେ ଭେଷଜ ବିଶାରଦ ପ୍ରଫେସର ଡାକ୍ତର ପ୍ରଫୁଲ୍ଲଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ସୀମାଞ୍ଚଳ ପ୍ରସାଦ ବିଷୋୟୀ, ଉପସଭାପତି ସୂର୍ଯ୍ୟକାନ୍ତ ପାତ୍ର, ଉପଦେଷ୍ଟା ଶ୍ରୀବତ୍ସ ଦଳେଇ, ବଂଶୀଧର ପାଳ ଓ ବିଘ୍ନେଶ୍ୱର ପାଢ଼ୀ ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ସାଧାରଣ ସମ୍ପାଦକ ସୀମାଞ୍ଚଳ ପ୍ରସାଦ ବିଷୋୟୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ମହାରଣା ଆର୍ଥିକ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଫୋରମର ପୂର୍ବତନ ସଭାପତି ସ୍ୱର୍ଗତ ରାସବିହାରୀ ଦାସ ଓ ଅନ୍ୟ 16 ଜଣ ସଦସ୍ୟଙ୍କ ବିୟୋଗରେ ସ୍ମୃତିଚାରଣ କରାଯାଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନପ୍ରାପ୍ତ ଫୋରମର ବରିଷ୍ଠ ସଦସ୍ୟ ତ୍ରିନାଥ ନାୟକଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଭୀଷ୍ମାଚାର୍ଯ୍ୟ ଚୌଧୁରୀଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ସମସ୍ତେ ତାଙ୍କୁ ଭଲ ଭାବରେ ଜାଣୁଛେ। ନିଷ୍ପତ୍ତି ନେଇଥିଲୁ ତାଙ୍କୁ ଆଜି ମୁଖ୍ୟ ଅତିଥି କରି ନିମନ୍ତ୍ରଣ କରିବା ପାଇଁ। ତରଫରୁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ତାହା ହେଉଛି ଆଜି ଆମର ଜଣେ।
ଇନ୍ଦ୍ରଧନୁ ସାହିତ୍ୟ ପରିଷଦ ତରଫରୁ ହିଲପାଟଣା ସ୍ଥିତ କଳିଙ୍ଗ ଟିଭି କାର୍ଯ୍ୟାଳୟ ପରିସରରେ ଦୋଳ ପର୍ବ ତଥା ହୋଲିକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରକାଶ ପଟ୍ଟନାୟକ ଓ ସୁଦୀପ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହୋଲି ଓ ଦୋଳ ଉତ୍ସବକୁ ନେଇ କବି ଓ କବୟିତ୍ରୀମାନେ କବିତା ପାଠ କରିଥିଲେ। ଲେଖିକା ଆର୍ ସୁନନ୍ଦା ଚୌଧୁରୀ ଏଥିରେ ସଂଯୋଜନା କରିଥିବା ବେଳେ ବହୁ ଲେଖକ ଲେଖିକା ଏହି ଅବସରରେ ଉପସ୍ଥିତ ରହି ପରସ୍ପରକୁ ଦୋଳ ପୂର୍ଣ୍ଣିମା ଓ ହୋଲିର ଶୁଭକାମନା ଜଣାଇବା ସହ ସ୍ୱରଚିତ କବିତା ପାଠ କରିଥିଲେ।
ଧରି ଧରି ରଙ୍ଗ ଅବିର ରାଧିକା ଧାଏ ଯମୁନା ତୀର କାହ୍ନୁ ସଙ୍ଗରେ ଖେଳି।
ଦେହ ଆଉ ମନରେ ରଙ୍ଗ ପକ୍ଷର ପରରେ ଏ କହେ ପୁରାଣ କଳ୍ପବସ୍ତୁର।
ମୋର କବିତାର ଶୀର୍ଷକ
ଭଗବନ୍ନରେ ନେନ୍ତି ନେନ୍ତି ଆମ ଗଉଡ଼।
ନୂପୁର ଅନୁଷ୍ଠାନ ତରଫରୁ ରାମହରିନଗର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଶନିବାର ସନ୍ଧ୍ୟାରେ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନୂପୁରର ମୁଖ୍ୟ ପରିଚାଳକ ସତ୍ୟ ମହାରଣା ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡାକ୍ତର ରାଜେନ୍ଦ୍ର ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଲେଖିକା କିରଣବାଳା ମିଶ୍ର ଯୋଗ ଦେଇଥିଲେ। ଏଥିରେ ସମାଜସେବୀ, ନାଟ୍ୟକାର ଓ କଂଗ୍ରେସ ନେତା ବିଚିତ୍ରାନନ୍ଦ ବେବର୍ତ୍ତା ଏବଂ ୟୁଟିଭି ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଚିତ୍ତରଞ୍ଜନ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଏଠାରେ କିରଣବାଳା ମିଶ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ କ୍ଷୁଦ୍ର ନାଟକ କଂସାସୁର ପରିବେଷଣ କରାଯାଇଥିଲା। ସେହିପରି ନୃତ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜ୍ୟୋତ୍ସ୍ନା ସ୍ୱାଇଁ ଓ ବିଷ୍ଣୁ ମହାପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
छिदं भजे अखल्व सर्वमङ्गला कला।
ସଂସ୍କୃତି ଭବନ ପରିସରରେ fusion dance academy Zumba fitness ତରଫରୁ ଷ୍ଟେପ୍ ଟୁ ଡ୍ୟାନ୍ସ ସିଜନ୍ 5 ନାମରେ ଏକ ଜିଲ୍ଲାସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଶନିବାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳାଇ, ଆଇନଜୀବୀ ଲଳିତ ମଙ୍ଗରାଜ, ୟୁଟିଭି ସାମ୍ବାଦିକ ସୁଦୀପ ସାହୁ, ନୃତ୍ୟ ଗୁରୁ ଶ୍ରୀନିବାସ ଓ କୃଷ୍ଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏକାଡେମୀର ମୁଖ୍ୟ ପରିଚାଳକ ଡି କୃଷ୍ଣ ମୋହନ ତଥା ଚିନ୍ନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ନୃତ୍ୟ ପ୍ରତିଯୋଗିତାରେ ପ୍ରାୟ 100 ଜଣ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ବିଚାରକ ରୂପେ ବିଦୁ, ଅଭିଷେକ ଓ ରାଜେଶ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କାହ୍ନା ଚାରିଟେବୁଲ ଟ୍ରଷ୍ଟ, ରବିନହୁଡ୍ ଅନୁଷ୍ଠାନ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାହ୍ନୁ ଓ ଟ୍ୱିଙ୍କଲ କାର୍ଯ୍ୟକ୍ରମ ସଂଯୋଜନାରେ ସହଯୋଗ କରିଥିଲେ। ଏଥର ଖେଳ ଖବର। କାର୍ଗିଲ ସ୍ପୋର୍ଟିଂ କ୍ଲବ ତରଫରୁ ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ କାର୍ଗିଲ ଖେଳ ପଡ଼ିଆରେ ଚତୁର୍ଥ କାର୍ଗିଲ ଟ୍ରଫି ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ସପ୍ତମ ଦିବସରେ ଶନିବାର ଗୁମ୍ମା ସହ ରାଇକିଆ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁମ୍ମା ଦଳ ବିଜୟୀ ହୋଇଥିଲେ। ମୁଖ୍ୟ ପରିଚାଳକ ଚିନ୍ତାମଣି ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଟୁର୍ଣ୍ଣାମେଣ୍ଟରେ ପ୍ରମୋଦ କୁମାର ପାତ୍ର, ଶିବରାମ ପାତ୍ର, ରବୀନ୍ଦ୍ର କୁମାର ମହାନ୍ତି, କାମନା ହାତୀ, ରୂପେନ କୁମାର ପାହାନ, ଲିଙ୍ଗରାଜ ନାୟକ, ସାରଥୀ ବେହେରା, ଧୀରେନ ଘଡ଼େଇ, କାଳୀପ୍ରସାଦ ରଥ, ଟିପୁ ବେହେରା, ରଞ୍ଜନ ଘଡ଼େଇ, ନରସିଂହ ବିଷୋଇ, ମିଟୁ ହାତୀ, ମନୋଜ ଘଡ଼େଇ, ବୁଡୁ ଗରୁଡ଼, ଲିଙ୍ଗରାଜ ଘଡ଼େଇ, ସନ୍ତୋଷ ପଣ୍ଡିତ, ସୀମାଞ୍ଚଳ ଘଡ଼େଇ, ସନ୍ଦୀପ ନାୟକ, ଅଜିତ ନାୟକ, ନିକାଶ ବେହେରା, ରବୀନ୍ଦ୍ର ବିଷୋୟୀ, ଟୁନା ବେହେରା, ରୋହିତ ନାୟକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଅଜିତ କୁମାର ମୁଖୀ ଓ ଦେବରାଜ ବେହେରା ରେଫେରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଅଫିସିଆଲ ଇନଚାର୍ଜ ଅମୟ କୁମାର ବେହେରା ଓ ପୀତାମ୍ବର ବେହେରା ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଅତିଥି ଭାବେ ସମାଜସେବୀ ଏ ସନ୍ତୋଷ କୁମାର ପାତ୍ର ଯୋଗ ଦେଇଥିଲେ। ରବିବାର ମୋହନା ସହ ହରିଡ଼ାଖଣ୍ଡି ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଖବରକୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବିଦ୍ୟୁତ୍ ଭଡ଼ା ବୃଦ୍ଧିକୁ ବିରୋଧ କରି Indian Federation of Trade Unions ଏବଂ କୃଷକ ସଂଗଠନ AIKKMS ତରଫରୁ ବିକ୍ଷୋଭ। ଗୋପାଳପୁରରେ ମତ୍ସ୍ୟଜୀବୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କଲେ କଂଗ୍ରେସର ବରିଷ୍ଠ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଜିଲ୍ଲା କଂଗ୍ରେସ କମିଟି ସଭାପତି। ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଫୋରମ୍ ଫର୍ ଗଞ୍ଜାମ ଓ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ତରଫରୁ ପ୍ରଭାତ ଫେରି ସହ ପଦଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଓକିଲ ସଂଘ ନବନିର୍ବାଚିତ ପ୍ରତିନିଧିଙ୍କ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ସାକ୍ଷାତ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ସାପ୍ତାହିକ ସେବା କାର୍ଯ୍ୟ ଜାରି। ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତି ସଫେଇ ସହ ପୁଷ୍ପମାଲ୍ୟ ଅର୍ପଣ। ନୀଳକଣ୍ଠେଶ୍ୱର ପଡ଼ିଆ ନିକଟରେ ଥିବା ଝାମି ମନ୍ଦିରରେ ଦ୍ୱିତୀୟ ଥର ପାଇଁ ଦୋଳ ପୂର୍ଣ୍ଣିମାରେ ପ୍ରସିଦ୍ଧ ଝାମି ଯାତ୍ରା ଅନୁଷ୍ଠିତ। ମା ଏଲେମା ଠାକୁରାଣୀଙ୍କ ପୂଜାର୍ଚ୍ଚନା ସହ ମୁଆଁ ଅର୍ପଣ। ଏବଂ ମହାନଗରର ବିଭିନ୍ନ ମନ୍ଦିର ତରଫରୁ ଦୋଳ ଉତ୍ସବ କରୋନା କଟକଣା ଅନୁଯାୟୀ ପାଳିତ। ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ବସାଯାଇ ଅଞ୍ଚଳ ପରିକ୍ରମା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।